ଚିନ୍ମୟ ମିଶନ ଢେଙ୍କାନାଳ ତରଫରୁ ଆରମ୍ଭ ହୋଇଛି ଗୀତା ଓ ବେଦାନ୍ତ ପ୍ରବଚନ କାର୍ଯ୍ୟକ୍ରମ। ସ୍ୱାମୀ ଅଦ୍ୱୈତାନନ୍ଦ ସରସ୍ୱତୀଙ୍କ ଦ୍ୱାରା ଚଳିତ ମାସ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ପ୍ରବଚନ କାର୍ଯ୍ୟକ୍ରମ ନୂଆପୋଖରୀ ନିକଟରେ ଥିବା ଚିନ୍ମୟ ମିଶନ ପରିସରରେ ଅନୁଷ୍ଠିତ ହେଉଛି। 1999 ମସିହାରେ ଟାଉନ୍ ହଲ୍ଠାରେ ପ୍ରଥମେ ଏହି ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ଯାହା ଆଜି 25 ବର୍ଷ ପୂରଣ କରିଛି ବୋଲି ଚେୟାରମ୍ୟାନ୍ ସନ୍ତୋଷ କୁମାର ରଥ ସୂଚନା ଦେଇଛନ୍ତି। ଏହି ପ୍ରବଚନ ମାଧ୍ୟମରେ ଦୈନନ୍ଦିନ ଜୀବନର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ମନକୁ ଶାନ୍ତି ମିଳିବା ସହିତ ଆଧ୍ୟାତ୍ମିକ ଚେତନା ଜାଗୃତ ହେବ ବୋଲି ଶ୍ରୀଯୁକ୍ତ ରଥ କହିଛନ୍ତି। ତେବେ କାର୍ଯ୍ୟକ୍ରମକୁ ସଂସ୍ଥାର ସଭାପତି କ୍ୟାପ୍ଟେନ୍ ସୁଧୀର କୁମାର ପାତ୍ର, ସମ୍ପାଦକ ସରୋଜ କୁମାର ସାହୁ, କୋଷାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ସାଧାରଣରେ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଏକ ଭାଇଚାରା ସୃଷ୍ଟି ହେବ ବୋଲି ମଧ୍ୟ କାର୍ଯ୍ୟକ୍ରମରେ ଉଦ୍ୟୋକ୍ତାମାନେ ମତ ପ୍ରକାଶ କରିଥିଲେ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଓଡ଼ିଶା।